ଆଜିର ସମାଜରେ ଜଣେ ନିସ୍ୱାର୍ଥପର ସମାଜସେବୀ ପାଇବା ପ୍ରାୟ ଦୁର୍ଲଭ। ସେ ଏହି ପରିଣତ ବୟସରେ ମଧ୍ୟ ଯେପରି ସମାଜ ସେବାରେ ନିଜକୁ ଉତ୍ସର୍ଗ କରି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି, ତାହା ଦେଖିଲେ ବିଶ୍ୱାସ କରିହେବ ନାହିଁ। ଅବସରକାଳୀନ ଜୀବନରେ ସେ ଜଣେ ଦକ୍ଷ ସଂଗଠକ ତଥା ବାରବାଟୀ ଯୋଗ ସଂଗଠନର ଦୀର୍ଘ 20 ବର୍ଷ କାଳ ଧରି କୋଷାଧ୍ୟକ୍ଷ ଭାବେ କାର୍ଯ୍ୟ କରି ଆସୁଛନ୍ତି। ସେହି ଅନନ୍ୟ ବ୍ୟକ୍ତିତ୍ୱ ହେଉଛନ୍ତି ନିରଞ୍ଜନ ପଟ୍ଟନାୟକ। ତେବେ ଆସନ୍ତୁ ଜାଣିବା ତାଙ୍କ ସମ୍ପର୍କରେ ଆଉ କିଛି ଆଜିର ଏ ସ୍ୱତନ୍ତ୍ର ସାକ୍ଷାତକାର ମାଧ୍ୟମରେ। ସାର୍, ନମସ୍କାର। ରାଜଶ୍ରୀ ଟିଭି ଓଡ଼ିଶା ତରଫରୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ଜଣେ ସମାଜସେବୀ। ଏଇ ସମାଜସେବା କ୍ଷେତ୍ରକୁ କେମିତି ଆସିଲେ?
ମୁଁ 1983 ମସିହାରେ ଚାକିରିରୁ ଅବସର ନେଲି। ତାପରେ କିଛି ସମୟ ଦିନ ମୁଁ ଯୋଗ କରିବାକୁ ମୋର ଇଚ୍ଛା ହେଲା। ମୁଁ ବହୁତ ଆଶା କରି କରି ଶେଷକୁ 2000 ମସିହା ବେଳକୁ ମୁଁ ବାରବାଟୀ ଯୋଗ ଆସୋସିଏସନରେ ଯାଇକି ଦେଖିଲି, ସେ ଯୋଗ କରାଯାଉଛି। ତେଣୁ ମୁଁ ସେଇଠି ଯାଇକି ଯୋଗ ଶିକ୍ଷା କଲି।
ଆପଣ ଏ ପରିଣତ ବୟସରେ ବି ଯୋଗ କରୁଛନ୍ତି। ଏଇ ଯୋଗର ସଫଳତା ଉପରେ କ'ଣ କହିବେ?
ଯୋଗ କରିବା ଦ୍ୱାରା ମନ ପ୍ରଫୁଲ୍ଲ ରହୁଛି ଆଉ ଅଳସୁଆ ଫଳସୁଆ କିଛି ଲାଗୁନି। ସକାଳୁ ଉଠିକି ସାଙ୍ଗେ ସାଙ୍ଗେ ମୁଁ ଯୋଗ କରୁଛି, ଦେଢ଼ ଘଣ୍ଟା ସବୁ ଯୋଗ କରୁଛି। ଏ ଯୋଗ କରିବା ଦ୍ୱାରା ମନ ପ୍ରଫୁଲ୍ଲ ରହିଲା ଆଉ ଦେହ ପେହ ପାଇଁ ଭଲ ରହୁଛି। ମୁଁ ସେତେ ବେଶୀ ବେମାରରେ ବି ପଡ଼ିନି ବା ମୋତେ କୌଣସି ଅସୁବିଧା ହେଉନି। ଆଉ ମୁଁ ତା ସାଙ୍ଗେ ସାଙ୍ଗେ ମୁଁ ଚାଲୁଥିଲି, 2-3 କିଲୋମିଟର ଦିନକୁ ଚାଲୁଥିଲି। କିନ୍ତୁ ସେଇଟା ବର୍ତ୍ତମାନ ବନ୍ଦ ହେଇଯାଇଛି। କରୋନା ଯୋଗୁଁ ମୁଁ ଘରୁ ବାହାରୁନି ଆଉ ଚାଲିବାଟା ବନ୍ଦ ହେଇଯାଇଛି। ଏ ଯୋଗ ଆଉ ଯୋଗ କରିବା ଦ୍ୱାରା ମନ ଉତ୍ଫୁଲ୍ଲ ରହିବା ସହ ଶରୀର ରୋଗ କିଛି ରୋଗ ସେତେ ଇଏ କରୁନାହିଁ, ବେଶୀ ଆକ୍ରାନ୍ତ କରୁନାହିଁ। ଆକ୍ରାନ୍ତ କଲେ ବି ତାର ସେତିକି ବାଧା ଦେବ ନାହିଁ। କାରଣ କରୋନାରେ ବି ଯେଉଁମାନେ ଯୋଗ କରୁଛନ୍ତି, ତାଙ୍କୁ କରୋନା ଖୁବ୍ କମ୍ ଲୋକଙ୍କୁ କରୋନା ହେଉଛି ଯୋଗ ହେବା ଯୋଗୁଁ। ତେଣୁ ଏଇସବୁ ଭାବୁଛି, ଦେଖୁଛି ଏ ବହୁତ ଉପକାର ହେଉଛି, ଏହାଦ୍ୱାରା ଦେହ ସୁସ୍ଥ ରହୁଛି।
ଆପଣ ଏବେ 97 ବର୍ଷ ବୟସରେ ପଦାର୍ପଣ କଲେଣି। ତେଣୁ ଆପଣ କିଛି ଯୋଗ କରି ଦେଖାନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ।
ମୁଁ ଦେଖାଉଛି।
ସାର୍, ସମାଜ ସେବା କ୍ଷେତ୍ରରେ ଆପଣ କେତେ ସଫଳତା ତଥା ଆତ୍ମତୃପ୍ତି ଲାଭ କରିଛନ୍ତି?
ମୁଁ ସମାଜସେବୀ ଇଏରେ ବହୁତ କିଛି, ଯେଉଁ ମଫସଲ ଉନ୍ନୟନ ସମିତିରେ 31 ବର୍ଷ ଆଉ ବାରବାଟୀ ଯୋଗ ଆସୋସିଏସନରେ 20 ବର୍ଷ ଯୋଗ ଷ୍ଟେଜରେ ରହିକି ମୁଁ ବହୁତ ଆନନ୍ଦ ଅନୁଭବ କରୁଛି। ମୋ କାମ କରିବାରେ କିଛି ଅସୁବିଧା ନାହିଁ। ଆଉ ମୁଁ ବସି ରହିଲେ ମୋତେ ଭଲ ଲାଗେ। ମୁଁ କେମିତି କ'ଣ କାମ କରିବି ବୋଲି ମୁଁ ଚାହୁଁଥିଲି। ତେଣୁ ଏଇ ଭିତରେ ସଂସ୍ଥା ଭିତରେ ପଶିବା ଦ୍ୱାରା ମୋତେ କିଛି କାମ କରିବାକୁ ପଡ଼ୁଛି, ତଦ୍ୱାରା ମୋ ସମୟ କଟୁଛି ଆଉ ମୁଁ ଆନନ୍ଦ ଅନୁଭବ କରୁଛି।
ସାର୍, ଏଇଟା ହେଉଛି ଶେଷ ପ୍ରଶ୍ନ। ଆଜିର ସମାଜକୁ ଆପଣ କି ବାର୍ତ୍ତା ଦେବାକୁ ଚାହାନ୍ତି?
ମୁଁ ଚାହେଁ କି ପିଲା କି ବୃଦ୍ଧ ସମସ୍ତେ ପିଲାଦିନୁ ସମସ୍ତେ ଯୋଗ ଶିଖିବା ନିହାତି ଦରକାର। ଯୋଗ କରିବା ଦ୍ୱାରା ଶରୀର ସୁସ୍ଥ ରହିବ ଆଉ ମନ ଆନନ୍ଦ ରହିବ ଆଉ ବେଶୀ ବେମାର ପଡ଼ିବେନି, ବେମାର ପଡ଼ିଲେ ବି ବେଶୀ କଷ୍ଟ ହେବନି। ତେଣୁ ମୁଁ ଚାହେଁ ସମସ୍ତେ ପିଲା ହଉ, ବୟସ୍କ ହଉ, ଯୁବକ ହୁଅନ୍ତୁ, ସମସ୍ତେ ଯୋଗ ଶିଖିବା ନିହାତି ଦରକାର। ମୁଁ ତ 75 ବର୍ଷ ଯୋଗ ଶିଖିଥିଲି। ତେଣୁ ଯୋଗ ଶିଖିବା ପାଇଁ କିଛି ସମୟ ନାହିଁ, ଯେତେବେଳେ ଚାହିଁବି ଯୋଗ ଶିଖିପାରିବି। ତେଣୁ ଯୋଗ ଶିକ୍ଷା କରିବା ନିହାତି ଦରକାର।